ଜୟ ଜଗନ୍ନାଥ। ନମସ୍କାର। ଗୁଗୁଲି କିଚେନକୁ ପୁଣି ଥରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶ୍ରୀମନ୍ଦିରରେ ବନୁଥିବା ଗୋଟି ପୋଟଳ ରସା ବନେଇବା। ମୁଁ ତ ଆଉ ଶ୍ରୀମନ୍ଦିର ପରି ଗୋଟି ପୋଟଳ ରସା ବନେଇ ପାରିବିନି, କାରଣ ସେ ଜାଗାର ମହିମା ହିଁ କିଛି ନିଆରା। ତଥାପି ମୁଁ ଗୋଟେ ଛୋଟିଆ ପ୍ରୟାସ କରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଗୋଟି ପୋଟଳ ରସା ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ 10ରୁ 12 ପୋଟଳକୁ ଭଲ ଭାବରେ ଧୋଇକି ତାକୁ ଚାଞ୍ଚି ନେଇଛି ଆଉ ତାକୁ ଏଇଭଳି ଭାବେ ସବୁ କାଟି ନେଇଛି। ମୁଁ ଦୁଇଟି ପୋଟଳକୁ ଆପଣଙ୍କୁ କାଟିକି ଦେଖାଉଛି। ଏମିତି ପୋଟଳର ମଝିରେ ଚିରା ଦେଇଦେବେ, ଯାହାଦ୍ୱାରା ଆମ ମସଲା ପୋଟଳ ଭିତରକୁ ଯାଇପାରିବ ଆଉ ମସଲା ପୋଟଳ ଭିତରକୁ ଗଲେ ରସା ଭଲ ଲାଗିବ। ମୁଁ ଏହିଭଳି ଭାବେ ସବୁ ପୋଟଳକୁ କାଟି ନେଇଛି। ଏବେ ଆଉ ସବୁ ସାମଗ୍ରୀ ଦେଖିନେବା। ମୁଁ 500 ଗ୍ରାମ କ୍ଷୀରକୁ ସିଝେଇ ନେଇଛି। ଫାଳେ ନଡ଼ିଆକୁ ଏହିଭଳି ଭାବେ କୋରି ନେଇଛି। ଗୋଟେ ଚାମଚ ପାନମହୁରି ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏଥିରେ ଆମର ଶୁଖିଲା ଲଙ୍କା ପଡ଼େନି ମନ୍ଦିରରେ, ସେଥିପାଇଁ ମୁଁ ଗୋଲମରିଚ ନେଇଛି। 1 ଇଞ୍ଚ ଅଦା ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଘିଅ ନେଇଛି। ପ୍ରଥମେ ମସଲା ବାଟି ନେବା। ମସଲା ମନ୍ଦିରରେ ଶିଳରେ ବଟାଯାଏ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡରରେ ବାଟିଛି। ପ୍ରଥମେ ଅଦା ନେଇଯାଇଛି, ଗୋଲମରିଚ ନେଇଛି। ଗୋଲମରିଚ ଆପଣ ରାଗ ହିସାବରେ ନେବେ। ଗୋଟେ ଚାମଚ ପାନମହୁରି ନେଇଛି, ଗୋଟେ ଚାମଚ ଜିରା ନେଇଛି, ନଡ଼ିଆ କୋରାରୁ ଏବେ ମୁଁ ଅଧେ ବାଟିବା ପାଇଁ ନେଉଛି, ଆଉ ଅଧେ ଆମେ ପରେ ୟୁଜ୍ କରିବା। ଏବେ ୟାକୁ ପେଷ୍ଟ ବନେଇ ନେବା। ଆମକୁ ଦରଦରା ପେଷ୍ଟ ବନେଇବାର ଅଛି, ଫାଇନ୍ ପେଷ୍ଟ ବନେଇବାର ନାହିଁ। ଦେଖନ୍ତୁ ମୁଁ କେତେ ଦରଦରା ପେଷ୍ଟ ବନେଇଛି। ତାପରେ ଆମେ ଗୋଟେ ମାଟି ପାତ୍ର ବସେଇବା। ଯେହେତୁ ମନ୍ଦିର ଭଳି ବନଉଛେ, ଆମେ ମାଟି ପାତ୍ରରେ ହିଁ କରିବା। ଘିଅ ଦେଇଦେବା। ଏବେ କାଟିକି ରଖିଥିବା ପୋଟଳକୁ ଦେଇଦେବା। ଏବେ କିଛି ଛେଚା ଅଦା ଆଉ ତେଜପତ୍ର ଦେବା। ଏବେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସ୍ୱାଦ ହିସାବରେ ଲୁଣ ଦେବା। ଏବେ ହଳଦୀ ଦେବା। ମନ୍ଦିରରେ ଗୋଟା ହଳଦୀକି ବଟା ହେଇକି ଦିଆଯାଏ, ମୋ ପାଖରେ ନଥିଲା, ତେଣୁ ମୁଁ ଏଇ ହଳଦୀ ଦେଇଛି। ଏବେ ସିଝା କ୍ଷୀରକୁ ଦେଇଦେବା। ଏବେ ବାକି ଯେଉଁ ନଡ଼ିଆ କୋରା ଥିଲା ତାକୁ ଦେଇଦେବା। ଏବେ ଆକୁ 15 ମିନିଟ୍ ଫୁଲ୍ ଫ୍ଲେମ୍ରେ ଛାଡ଼ିବା, ଯାହାଦ୍ୱାରା କ୍ଷୀର ଆମର ଭଲ ଭାବରେ ଫୁଟିଯିବ। ଦେଖନ୍ତୁ ଆମ କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀର ଆମର ଭଲ ଭାବରେ ଉତୁରିଗଲାଣି। ଏବେ ଏଥିରେ କ'ଣ, ଯେହେତୁ ଆମେ ମନ୍ଦିରର ଭଳି ବନାଉଛେ, ଏଥିରେ କୌଣସି ଖଡ଼ିକା କିମ୍ବା ଅନ୍ୟ ଜିନିଷ କିଛି ଲାଗିବନି, ସେଥିପାଇଁ ଏମିତି ଆମେ ହାତରେ ହଲେଇ ଦେବା, ଯାହାଦ୍ୱାରା ଆମ କ୍ଷୀର ଯେଉଁ ଉତୁରି ଆସୁଥିବ ସେଇଟା କମିଯିବ। ଏବେ ୟାକୁ ଆଉ 20 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇକି ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ଆମ ପୋଟଳ କ୍ଷୀର ସବୁ ସିଝିଯିବ। 20 ମିନିଟ୍ ଏବେ ହେଇଗଲାଣି। ଆମେ କଭର୍ କାଢ଼ିକି ଦେଖିନେବା। ପୋଟଳ ଆମର ଭଲ ଭାବରେ ସିଝିଗଲାଣି, କ୍ଷୀର ବି ଆମର ଭଲ ଭାବରେ ଗ୍ରେଭି ସାଙ୍ଗରେ ମିଶିଗଲାଣି, ଆମ ଗ୍ରେଭି ବି ଭଲ ଭାବରେ ମୋଟା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ଆଣିବା। ଦେଖନ୍ତୁ ଆମ ଗୋଟି ପୋଟଳ ରସା କେତେ ଆଖିକି ସୁନ୍ଦର ଦିଶୁଛି। ଗୋଟି ପୋଟଳ ରସାକୁ ଏହିଭଳି ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜ ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।